ଝିରିପାଣି RS colony ଆଦିବାସୀ ମଞ୍ଚ ପକ୍ଷରୁ ବିଶ୍ବ ଆଦିବାସୀ ଦିବସ 2025 ପାଳିତ। 1992 ମସିହା ଡିସେମ୍ବର ମିଳିତ ଜାତିସଂଘ ସାଧାରଣ ସଭାରେ ଏକ ପ୍ରସ୍ତାବ ପାରିତ କରି 1993 ଅଗଷ୍ଟ 9 ତାରିଖଠାରୁ ଆନ୍ତର୍ଜାତୀୟ ଆଦିବାସୀ ଦିବସ ରୂପେ ପାଳନ କରାଯାଉଛି। ରାଉରକେଲାର ଝିରିପାଣି RS colony ଆଦିବାସୀ ମଞ୍ଚ ପକ୍ଷରୁ ଝିରିପାଣି ବିଜୟ କ୍ଲବ ଫୁଟବଲ ପଡ଼ିଆଠାରେ ଦ୍ୱିତୀୟ ବିଶ୍ବ ଆଦିବାସୀ ଦିବସ 2025 ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରାକ୍ତନ ଝିରିପାଣି ସରପଞ୍ଚ ପ୍ରଭା ଖାଲକୋଙ୍କ ଆବାହକତ୍ୱରେ ଅଜୟ ଖାଲକୋଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସୁଶୀଲ କିଣ୍ଡୋ, ଝିରପାଣି ସରପଞ୍ଚ ଅଜିତ ତିର୍କୀ, ଅର୍ଥ ବିଭାଗର ସହ କମିଶନର ବାସିଲ କୁଲୁ, ସୁରା ଓରାମ, ନବୀନ ତିର୍କୀ, ରସାଲ ଜୋଜୋ, ଜେମ୍ସ କୁଜୁର, ସନ୍ଧ୍ୟାରାଣୀ ସଏ, ଶ୍ରୀ ନାୟାର, ଆଇନଜୀବୀ ବିଜୟ ପଟ୍ଟନାୟକ, ଅଧ୍ୟାପକ ମନୋଜ ସାମଲ ପ୍ରମୁଖ ଅତିଥି ଭାବେ ଯୋଗ ଦେଇ ଆଦିବାସୀ ଭାଷା ପାଳନର ଆଭିମୁଖ୍ୟ ଓ ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟତଃ ସମସ୍ତଙ୍କ ମଧ୍ୟରେ ଐକ୍ୟବଦ୍ଧତାକୁ ଗୁରୁତ୍ୱ ଆରୋପ କରିଥିଲେ। କୃଷ୍ଣ ତନ୍ତି, ଫିରୋଜ କିସ୍ପୋଟା, ରାଜେଶ ଟପୋ, ଆଲେକ୍ଜାଣ୍ଡର ବୋଷ, ଶକ୍ତି ଲୋହାର, କାର୍ତ୍ତିକ ବାରିକଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଝିରିପାଣି ବିଜୟ କ୍ଲବ ଫୁଟବଲ ପଡ଼ିଆଠାରୁ ବାହାରି ଝିରିପାଣି ଅଞ୍ଚଳ ବୁଲିବା ପରେ ପୁଣି ବିଜୟ କ୍ଲବ ଫୁଟବଲ ପଡ଼ିଆରେ ବିଶ୍ବ ଆଦିବାସୀ ଦିବସ 2025 ସମାରୋହ ସ୍ଥଳରେ ପହଞ୍ଚିଥିଲା। ଆଦିବାସୀ ପରମ୍ପରା ଅନୁଯାୟୀ ବାଦ୍ୟ ଓ ନୃତ୍ୟର ତାଳେ ତାଳେ ଧନୁତୀର, ଖଣ୍ଡା, ବର୍ଚ୍ଛା ସହିତ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଗ୍ରାମରୁ ଆସିଥିବା ଓରାମ ସମାଜ, ଖଡ଼ିଆ ସମାଜ, ମୁଣ୍ଡା ସମାଜ, କିଷାନ ସମାଜ, ସାନ୍ତାଳୀ ସମାଜର ଆଦିବାସୀମାନେ ବିଶ୍ବ ଆଦିବାସୀ ଦିବସ 2025 ସମାରୋହରେ ଅଂଶଗ୍ରହଣ କରିଥିଲେ। ଶୋଭାଯାତ୍ରା ବିଜୟ କ୍ଲବ ଗ୍ରାଉଣ୍ଡରେ ପହଞ୍ଚିବା ପରେ ସ୍ୱର୍ଗତ ବିର୍ସା ମୁଣ୍ଡା, ବୀର ତେଲଙ୍ଗା ଖାଡ଼ିଆ, ଭିକରମା ଭଗତ ଏବଂ ଶିବୁ ସୋରେନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ପରେ ଆଦିବାସୀମାନେ ସେମାନଙ୍କ ପ୍ରିୟ ଧନୁତୀର ପ୍ରତିଯୋଗିତା ସହିତ ମହିଳାଙ୍କ ପ୍ରିୟ ଖେଳ ହାଣ୍ଡି ଭଙ୍ଗା, ମ୍ୟୁଜିକ୍ ଚେୟାର, ଜିଲାପି ରେସ୍ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆଦିବାସୀ ପରମ୍ପରା ଅନୁସାରେ ମହିଳା ଓ ପୁରୁଷମାନେ ଅଂଶଗ୍ରହଣ କରି ନୃତ୍ୟ ଗୀତ ପରିବେଷଣ କରିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମେଲୋଡ଼ି ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଅମିତ କୁମାର ବାରା, ଅଜୟ ଖାଲକୋ, ମୋନାଲିସା କୁଜୁର ପ୍ରମୁଖ ସହଯୋଗ କରିଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ମୋ ନାଁ ସୁରା ଓରାମ। ସର୍ବପ୍ରଥମେ ମୁଁ ବିଶ୍ୱବାସୀକି ବିଶ୍ୱ ଆଦିବାସୀ ତରଫରୁ ଅଭିନନ୍ଦନ କରି ମୋର ଜୁହାର ଜଣାଉଛି।
हमारे स्टेज के दाएं और तीर धनुष के कंपटीशन आए जे हमार भाई मना है उन्हें जा
ଯୋଉ ଆମର ବିଶ୍ବ ଆଦିବାସୀ ଦିବସ ଉପଲକ୍ଷେ ଆମେ ଆଜି ଏକତ୍ରିତ ହୋଇକରି ଆମର
राइट साइड में मुना और शक्ति हमारे
ଆଦିବାସୀ ମଞ୍ଚ ତରଫରୁ କାର୍ଯ୍ୟକ୍ରମ କରି କରି ଆମେ ସମସ୍ତଙ୍କୁ
तीर ଧନୁଷ କମ୍ପିଟିସନ आयोजन करवा।
ଏକତା, ଭାଇଚାରା, ସଂସ୍କୃତି ଓ ଆମର ପୂର୍ବପୁରୁଷମାନଙ୍କୁ ଆଜି ମନେ ପକାଇ ଆମର
तीर धनुष कंपटीशन ଜଲ୍ଦି ଜଲ୍ଦି ଯାଅ।
ଏହି ପ୍ରୋଗ୍ରାମଟା ଏତିକି କହି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ। ସହ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ହେଉଛି ଓଡ଼ିଶା ଫାଇନାନ୍ସ ସର୍ଭିସର ଜଣେ ଆସିଷ୍ଟାଣ୍ଟ କମିଶନର ସିଲ୍ କୁଲୁ। ଆଜି ବିଶ୍ବ ଆଦିବାସୀ ଦିବସ 9 ଅଗଷ୍ଟରେ ସମଗ୍ର ବିଶ୍ୱରେ ପାଳନ କରାଯାଇଥାଏ। ଏହାର ମୁଖ୍ୟ ହେଉଛି ଯେ ଆଦିବାସୀ ଜଣେ ଅଛନ୍ତି, ମୂଳ ଆଦିବାସୀ ଯେଉଁ ସେମାନେ ଜମି, ଜଙ୍ଗଲ, ଜଳ ସହିତ ଜଡ଼ିତ ଅଛନ୍ତି। ପରମ୍ପରାରୁ ପିଢ଼ି ପିଢ଼ିରୁ ପିଢ଼ି ହେଇକି ଏମାନେ ତାଙ୍କର ଅଧିକାର ସାବ୍ୟସ୍ତ କରି ଆସୁଛନ୍ତି। କିନ୍ତୁ ଆଜିକାଲିର ସମାଜରେ ଦେଖିଲେ ତାଙ୍କର ଅଧିକାର ସେମାନେ ବିଶେଷ ଭାବରେ ସାବ୍ୟସ୍ତ କରିପାରୁନାହାନ୍ତି।
तो हमारे गांव के जितना भी आए भाई बहन सब जहाँ विजय
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।
ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।